ଭାଇନା ନମସ୍କାର। ଆଉ ଆପଣ ଆଜି ଏଇଠି ମାର୍କଣ୍ଡ, ପବିତ୍ର ମାର୍କଣ୍ଡ କୂଳରେ ଆପଣଙ୍କର ଶ୍ରାଦ୍ଧ ତର୍ପଣ ସବୁ ଚାଲିଛି। ଆଜି ଦ୍ୱାଦଶୀ ତିଥି। ଆଉ ଆପଣ ତ ବହୁତ ବୟସ୍କ, ଆପଣଙ୍କର ଅନୁଭୂତି ବହୁତ। ଆପଣ କହିପାରିବେ ସେ ଶ୍ରାଦ୍ଧ କାହିଁକି? ଆମର ହିନ୍ଦୁମାନେ ତ ଏବେ କହୁଛନ୍ତି ଆତ୍ମା ତ ମରିଗଲେ ଗଲା, ଆଉ କିଛି ଶ୍ରାଦ୍ଧ ଫାଦ୍ଧ କିଛି ଦରକାର ନାହିଁ। ଏବେ ହେତୁବାଦୀମାନେ ସବୁ ଏମିତିଆ କହିକି ଆମର ସବୁ ଗ୍ରହଣରେ ଚିକେନ୍ ଖାଉଛନ୍ତି, ଇଏ କରୁଛନ୍ତି, ଶ୍ରାଦ୍ଧ ଫାଦ୍ଧ ଉଠି ଯାଉଛନ୍ତି, କହୁଛନ୍ତି ଏଇଟା ବ୍ରାହ୍ମଣମାନଙ୍କର ଗୋଟେ ଇନକମ୍ କରିବା ପାଇଁକା ଗୋଟେ ମାଧ୍ୟମ। ଏମିତି କହିକି ଧୀରେ ଧୀରେ ଲୋକମାନଙ୍କର ମନକୁ ଧର୍ମ ପଥରୁ ବିଚ୍ୟୁତ କରାଉଛନ୍ତି। ୟା ଉପରେ ଆପଣ ଟିକେ ନାକୁ କୁହନ୍ତୁ, ଯେମିତି ଆମ ଲୋକମାନେ ୟାର ସତ୍ୟତା। ଏବଂ ଏଇଟା ହେଉଛି ପବିତ୍ର ମାର୍କଣ୍ଡ ପୁଷ୍କରିଣୀ, ଏଠାରେ ସବୁ ଶ୍ରାଦ୍ଧ ଦିଆଯାଉଛି। ପଞ୍ଚତୀର୍ଥ ପୁଷ୍କରିଣୀ ମଧ୍ୟରେ ଅନ୍ୟତମ, ସବୁଠାରୁ ବଡ଼ ତୀର୍ଥ ମାର୍କଣ୍ଡ ଏଇଟା।
ସବୁଠୁ ବଡ଼ ତୀର୍ଥ।
ଏଇ ଉପରେ ଆପଣ ଟିକେ ନାକୁ କିଛି କୁହନ୍ତୁ, ଏଇ ପୁଷ୍କରିଣୀ ଏବଂ ଏଇ ଶ୍ରାଦ୍ଧର ମହାତ୍ମା ଆମ ହିନ୍ଦୁ ଧର୍ମ ଉପରେ, ଯେମିତି ଲୋକମାନେ ଟିକେ ନାକୁ ସଚେତନ ହେବେ ଏ କଳିଯୁଗରେ।
ଛାଡ଼ନ୍ତୁ।
ଜଗନ୍ନାଥ ସଂସ୍କୃତ ସବୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶ୍ରୀ ନାରାୟଣ ନମସ୍ତୁତେ ନରୋତ୍ତମୀ ଦେବୀ ସରସ୍ୱତୀ ବ୍ୟାସಂ ଚତୁର୍ଧାୟ ନାରାୟଣାୟ ନମ। ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷಂ ମଙ୍ଗଳಂ ମଧୁସୂଦନ ମାଧବಂ ମାଧବ ବାକ୍ୟಂ ମାଧବಂ ମାଧବ ହରି ସରନ୍ତି ସାଧବା ନିତ୍ୟಂ ସକଳ କାର୍ଯ୍ୟಂ ଶ୍ରୀମାଧବ ଦେବତାୟ ମଧୁବାର୍ତ୍ତାୟ ନାରାୟଣୀ ନମ। ଏ ହେଲା ମାର୍କଣ୍ଡେଶ୍ୱର ଆଜ୍ଞା। ଇଏ ହେଲା ପ୍ରଥମ ତୀର୍ଥ। ଏଇଠି ପିତୃଲୋକ ଜଳ ପାଆନ୍ତି। ଏଇଠି ସର୍ବ ପିତୃ ଏଇଠି ଉଦ୍ଧାର ହୁଅନ୍ତି। ଏଇ ହେଲା ଦେବତର୍ପଣ। ଦେବତର୍ପଣ ଆଶ୍ୱିନ ମାସରେ ହୁଏ। କାହିଁକି ହୁଏ? ଏଇଟା ହେଲା ବାପା ମାଆଙ୍କର ନାଁ ରହେ। ପୁଅ, ନାତି, ନାତୁଣୀ, ବାପ ଯିଏ ଥାଆନ୍ତି ଏଇଠି ପିତୃଲୋକକୁ ଜଳ ଦିଅନ୍ତି। ଏଇଟା ହେଲା 15 ଦିନ ପିତୃଲୋକ ଜଳ ପାଇବେ। ପ୍ରତିପଦାରୁ ଅମାବାସ୍ୟା ପର୍ଯ୍ୟନ୍ତ ଏଇଟା ଜଳଦାନ, ଋଷିଦାନ, ବ୍ରହ୍ମଦାନ। ଏଇଟା ହେଉଛି ଆଜ୍ଞା ଦେଖନ୍ତୁ, ଦେବତର୍ପଣ, ଋଷି ତର୍ପଣ, ପିତୃତର୍ପଣ। ଏଇ ତିନି ତର୍ପଣରେ 7 ବର୍ଷ ପିତୃଲୋକ ଉଦ୍ଧାର ହୁଅନ୍ତି। ଏଇଟା ହେଲା ମାର୍କଣ୍ଡ। ତେଣୁ ଆଜି କିଏ ମାନୁଛି, କିଏ ନ ମାନୁଛି, କିଏ କରୁଛି, କିଏ ନ କରୁଛି, କାହା ପାଇଁକି କେହି ଜୋର ନାହିଁ। ଧର୍ମ ବିଚାରରେ ମା ବାପ ଜନ୍ମ କରିଥାନ୍ତି, ସୁପୁତ୍ର ବାଳକ ମୋତେ ଜଳ ଟିକେ ଦେଲେ ମୋ ପିତୃଲୋକ ପାଣି ଟିକେ ପାଇବେ। ତେଣୁ ଆଜିକାଲି ଦେଖୁଛ ଲୋକଙ୍କର ଚାଲିଚଳଣ ଭଲ ମନ୍ଦ, କେହି କାହାକୁ ମାନୁନାହାନ୍ତି। ନ ମାନିବା ହେତୁ ଏଣୁ ଇଏ କଳିଯୁଗ ହେଇଗଲା। ଏ କଳିଯୁଗରେ କେହି କାହାକୁ ମାନୁନାହାନ୍ତି। ଯିଏ ଅଛନ୍ତି ଆଠେଣା ସିଏ ଦାନ କରୁଛନ୍ତି, ଯିଏ ଆଠେଣା ଅଛନ୍ତି ସିଏ ମାମୁଲି ଖାନାରେ ଯାଉଛନ୍ତି, କାହା ପାଇଁକି କେହି କହୁନାହାନ୍ତି। ତେଣୁ ପ୍ରଥମ ତୀର୍ଥ ମାର୍କଣ୍ଡ। ଏଇଠି ପ୍ରଥମରୁ ପ୍ରତିପଦାଠୁ ଅମାବାସ୍ୟା ପର୍ଯ୍ୟନ୍ତ ଦାନ ହୁଏ। ଏଇଠି ଦେବତର୍ପଣ ଗୋଟେ ଯାଏ, ଗୋଟେ ଋଷି ତର୍ପଣ ଯାଏ, ଗୋଟେ ପିତୃତର୍ପଣ ଯାଏ। ଏଇଠି 15 ଦିନ ଦେବତର୍ପଣରେ ଆଜ୍ଞା ବ୍ରହ୍ମାଙ୍କୁ ଦିଆହୁଏ, ଋଷି ତର୍ପଣରେ ଆଉ ସନକକୁ ଦିଆହୁଏ, ପିତୃତର୍ପଣରେ ସାତ ପୁରୁଷ, ସାତ ପୁରୁଷ,
କହୁନାହାନ୍ତି, କୁହନ୍ତୁ।
ସାତ ପୁରୁଷ ପିତୃଲୋକ ଜଳ ପାଆନ୍ତି। ଏଇ ପିତୃଲୋକ ଜଳ ପାଇଲେ ସାତ କଳ୍ପରୁ ଏ ମାର୍କଣ୍ଡେଶ୍ୱର ଏଇଟା ହେଲା ପ୍ରଥମ ଘାଟ। ଏ ମାର୍କଣ୍ଡ ଏଇଠି ପିଣ୍ଡଦାନ ହୁଏ, ଏଇଠି ବାଳ ପକା, ଏଇଠି ଅସ୍ଥି ପକା, ଏଇଠି କ୍ରିୟା, ଏଇଠି ଧର୍ମ ବିଚାରରେ ନାଁ ରୁହେ। ତେଣୁ ଆପଣ ମାନିବେ, ଆପଣ ନ ମାନିବେ, ଆମେ କିଛି କହିପାରିବୁନି। ଏହା ଦତ୍ତପ୍ରିୟ ଦାନ। ଏଇଟା ହେଲା ଧର୍ମ ବିଚାର କାମ। ଏଇଠି କର୍ମ କଲେ ଆପଣ 7 ପୁରୁଷ ପିତୃଲୋକ ଜଳ ପାଆନ୍ତି। ଏଇଟା ହେଲା ପ୍ରଥମ ମାର୍କଣ୍ଡ। କ'ଣ କହୁଛନ୍ତି ଆଉ?
ନମ ବ୍ରାହ୍ମଣ୍ୟ ଦେବାୟ।
ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମೋ ନମଃ। ଦେବତାୟ ବ୍ରାହ୍ମଣାୟ ସାଗର ବିପ୍ରପାଦ ଦେବ ନାରାୟଣ ଆଦିତ୍ୟ ବ୍ରହ୍ମଦେବ ନାରାୟଣ ଆୟ ବ୍ରାହ୍ମଣ ସାଗର ବିପ୍ରପାଦ ନମ। ଦେଖାଇଲ।
ମୋର ଆଜ୍ଞା ଆପଣଙ୍କ ପରିଚୟଟା?
ମୋର ହେଉଛି ଆଜ୍ଞା ଇଲା ଭାଇନା ପରିଚୟ।
ଇଲା ଭାଇ।
ମୋ ନାଁଟା ହେଉଛି ଇଲା ଭାଇ।
ଏଇ ମାର୍କଣ୍ଡ ପାଖରେ ଘର?
ଏଇ ମାର୍କଣ୍ଡ ପାଖରେ ଘର।
ଆପଣଙ୍କ କେତେ ବୟସ ହେଲାଣି ଆପଣ?
ମତେ ଆଜ୍ଞା ହେଇଗଲାଣି 73 73 ହେଇଗଲାଣି।
ଯାହା ହଉ, 73 ବର୍ଷ ହେଲାଣି ନିଜ କୌଳିକ ଧର୍ମକୁ ରକ୍ଷା କରି, ସ୍ୱଧର୍ମ ନିଧନ ଶ୍ରେୟ, ପରଧର୍ମ ଭୟାବହ। ତେଣୁ ଭାଇନା ଆମର ନିଜର କୌଳିକ ବୃତ୍ତିକୁ ରଖି ମାର୍କଣ୍ଡ ପୀଠରେ ପିଣ୍ଡଦାନ ଆଉ ତାର ମହତ୍ଵ କେମିତି ହେଉଛି, ସପ୍ତପୁରୁଷ ଉଦ୍ଧାର ପାଇବେ, ମାନିଲେ ଦେବତା, ନ ମାନିଲେ ପଥର। ତେଣୁକରି ଏଠି ଆମେ ଆମ ହିନ୍ଦୁ ଭାବରେ ଏଇ 15 ଦିନଟାକୁ ନିଜର ପିତୃପକ୍ଷମାନଙ୍କ ସନ୍ତୋଷ ଉଦ୍ଦେଶ୍ୟରେ ଆମେ ଜଳତର୍ପଣ କରି ଆମର ନିଜସ୍ୱ ଭବିଷ୍ୟତ ପିଢ଼ିକି ସୁରକ୍ଷିତ କରିବା, ଏତିକି ପ୍ରାର୍ଥନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପୁତ୍ର ବାଳକ।
ବନ୍ଦ କରିବି ନା?
ହଁ, ବନ୍ଦ କରିଦେଲେ ତ?
ନାଇଁ, କରିନି।
ସୁପୁତ୍ର ବାଳକରେ।